Hello friend, welcome to my another vlog. ତ ଆପଣମାନେ ଜାଣିଥିବେ ଯେମିତି ମାମୁଁ ଘରୁ ଫେରିକି ଆସିଲା ବେଳେ ବାଟରେ ଆଉ ଜଣଙ୍କ ଘରକୁ ବି ଯାଇଥିଲି। ଆପଣମାନଙ୍କୁ କହିଥିଲି କି ଆଉ ଯେଉଁ ଘର ଯେଉଁଠିକି ଯାଉଛି, ଯଦି ଦେଖିବାକୁ ଚାହୁଁଛନ୍ତି ତ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତ ହଁ, ମୋ ମାମୁଁ ଘରୁ ଆସିକି ମୋ ଦେଇ ଘରକୁ ପଳାଇ ଆଇଲି। ତ ଦେଇ ମାନେ ଏମିତି ପିଇସି ଘରକୁ ପଳାଇ ଆସିଲେ। ତ ଆସି ମୋ ବୋଉ ସହିତ ଟିକେ ମଜାମସ୍ତି କରିଦେଲି, ବସିଥିଲା, କାରଣ ବୋଉ ହେରିକା ଯାଇନଥିଲେ। ତ ବୋଉମାନଙ୍କ ସହିତ ଟିକେ ବସି ମଜାମସ୍ତି କରିଦେଇ, ତାପରେ ସେଠି ମିଟୁ ଅଛି, ତାକୁ ଟିକେ ଚିଡ଼େଇ ଦେଲା ମୋ ଭାଇ ପୁରା, ତାକୁ ସେ ଚିଡ଼େଇ ଦେଲା, ସେ ଯେମିତି ଚିଡ଼ିଗଲା। ତାପରେ କିଛି ସମୟ ଛାଡ଼ି ମୋ ପିଇସା ହେରିକା ସବୁ ମିଶିକି ମଟନ୍ ଭାତ କରିଥିଲେ, ତ ସେ ଖାଇଲେ। ଯେହେତୁ ମୁଁ ମଟନ୍ ଖାଏନା, ମୋ ପାଇଁ ମାଛ ହେଇଥିଲା। ହେଲେ ମୁଁ ଖାଇକି ଆସିଥିଲି ମାମୁଁ ଘରୁ ବୋଲି ସେଥିପାଇଁ ମୁଁ ଖାଇଲିନି। ତ ସେମାନେ ସବୁ ଖାଉଥିଲେ ଆଉ ମୋତେ ଭାରି ଟାୟାର୍ଡ଼ ଲାଗିଥିଲା, ମୁଁ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ପୁରା ସନ୍ଧ୍ୟାବେଳ ହେଇଗଲାଣି। ତ ସନ୍ଧ୍ୟାବେଳ ହେଇଗଲା, ଆଉ କ'ଣ କରିବି, ଭାରି କଷ୍ଟ ଲାଗୁଥିଲା ଆଉ ଭିଡ଼ିଓ ବି ବନେଇ ପାଇଲିନି। ତ ଶୋଇକି ଉଠିକି ଆସିକି ମୋ ବୋଉ ପାଖରେ ଟିକେ ବସି ପଡ଼ିଲି। ବୋଉ ପାଖରେ ବସି ପଡ଼ିକି ତାପରେ ବୋଉ ହେରିକା ରାତି ରାତି ପଳେଇଗଲେ। ତ ତାଙ୍କ ଗାଁରେ ଏଇଟା ଦୋଳ ମେଲଣ ହେଉଥିଲା, ତ ସେଠିକି ଆମେ ଦେଖିବା ପାଇଁ ମୁଁ ବାହାରିଗଲି। ତ ଯଦି ଦୋଳ ମେଲଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଅଲଗା ବ୍ଲଗ୍ରେ, ତ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।